ଦୌଡ଼ରେ ମଧୁସ୍ମିତା ଆଗୁଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଛି ଗାଁ ରାଜନୀତି। ଗୋଟିଏ ପଟେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ବିନା ଦଳରେ ଲଢ଼ୁଥିବା ବେଳେ ଅନ୍ୟ ପ୍ରାର୍ଥୀମାନେ ପରୋକ୍ଷରେ ଦଳୀୟ ସମର୍ଥନରେ ଲଢ଼ୁଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି। ପୋଷ୍ଟର ବ୍ୟାନରରେ ଛାଇଗଲାଣି ଗାଁ ଦାଣ୍ଡ। ପ୍ରାର୍ଥୀଙ୍କ ସହିତ ସହଯୋଗୀ ଓ କର୍ମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ନିକଟସ୍ଥ ପଳାଶ ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟା ପାଇଁ ମହିଳାମାନେ ନିର୍ଣ୍ଣାୟକ ଭୂମିକା ନେବା ସମ୍ଭାବନା। ସେମାନଙ୍କ ମଧ୍ୟରୁ ମଧୁସ୍ମିତା ନାୟକ ସମିତି ସଭ୍ୟା ଦୌଡ଼ରେ ଆଗରେ ରହିଛନ୍ତି। ନିର୍ବାଚନ ଲଢ଼ୁଥିବା ବେଳେ ଯୁବକ ଓ ଯୁବତୀ ଗୋଷ୍ଠୀ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତରେ ରହିଥିବା ମୌଳିକ ସମସ୍ୟା ଯଥା ପାନୀୟ ଜଳର ଅଭାବ, ରାସ୍ତା, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଆଦିକୁ ମୂଳ ଅସ୍ତ୍ର ଭାବରେ ମୂଳ ମୁଦ୍ଦା ଭୋଟରଙ୍କ ପାଖରେ ରଖୁଥିବା ବେଳେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଜନସାଧାରଣଙ୍କ ସହଯୋଗ ଲୋଡ଼ୁଛନ୍ତି ମଧୁସ୍ମିତା ନାୟକ। ପଳାଶମୁଣ୍ଡଳି ଗ୍ରାମ ପଞ୍ଚାୟତର ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ କିଛି ଚାଟୁକାର ନିଜର ସ୍ୱାର୍ଥ ସାଧନ ପାଇଁ ଦଳୀୟ ନେତାଙ୍କ ମାଧ୍ୟମରେ ଷ୍ଟାମ୍ପ ଭଳି ଅନେକ ପ୍ରାର୍ଥୀଙ୍କୁ ନିର୍ବାଚନରେ ସାମିଲ କରିଛନ୍ତି। ତେବେ ଯାହା ହେଉନା କାହିଁକି, ମଧୁସ୍ମିତା ନାୟକ ପଛରେ ଭୋଟରଙ୍କ ଆସ୍ଥା, ବିଶ୍ୱାସ ଓ ଦୌଡ଼ରେ ଆଗରେ ରହିଛନ୍ତି। ବିଶେଷ ଭାବେ ଯୁବକ ଓ ଯୁବତୀ ଗୋଷ୍ଠୀଙ୍କ ସହଯୋଗ ସହାୟତା ନିର୍ବାଚନ ପ୍ରଚାର ମଇଦାନରେ ଦେଖିବା ପାଇଁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରୁ
ଆପଣଙ୍କ ପରିଚୟ?
ମୁଁ ବିନୟ କୁମାର ଜେନା, ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତବାସୀ।
ଏଥର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିଛି, ଏବେ ମୁଣ୍ଡ ଉପରେ ପଞ୍ଚାୟତ ଇଲେକ୍ସନ୍, ଆପଣ ପଞ୍ଚାୟତରେ କ'ଣ ରହିଛି ପରିସ୍ଥିତି ଏବଂ କାହାକୁ ଭୋଟ ଦେବେ ଏବଂ କାହିଁକି ଦେବେ, କ'ଣ କହିବେ?
ଦେଖନ୍ତୁ, ପୂର୍ବରୁ ଯେଉଁ ନିର୍ବାଚନ ସବୁ ଯାଇଛି, ସେଠି ଯେଉଁ ପ୍ରାର୍ଥୀମାନେ ଥିଲେ, ଯେଉଁମାନେ ଜିତିକି ଆସିଥିଲେ, ସେମାନେ ଯାହା କରିଛନ୍ତି ସେଗୁଡ଼ାକୁ ଲକ୍ଷ୍ୟରେ ରଖିକି ବର୍ତ୍ତମାନ ଗୋଟେ ନୂଆ ଆପଣ ଯୁବକ ସମାଜର ନୂଆ ଯୁବକ ଶ୍ରେଣୀର ଜଣେ ନାରୀ ତାଙ୍କର ନମିନେସନ୍ କରି ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯିଏକି ବହୁତ ଭଲ। ତାଙ୍କର ପ୍ରତି ଯୁବକମାନଙ୍କର ବି ବହୁତ ସପୋର୍ଟ ରହୁଛି କିମ୍ବା ବୃଦ୍ଧ ମଉସା ମାଉସୀମାନଙ୍କର ରହୁଛି, ସମସ୍ତଙ୍କ ସପୋର୍ଟ ରହୁଛି। କାହିଁକିନା ସେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯଦି ପଳାଶମଣ୍ଡଳ ଗ୍ରାମବାସୀମାନଙ୍କ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କ ପ୍ରତି ବହୁତ ସମର୍ଥନ ରହୁଛି। ସିଏ ହେଉଛନ୍ତି ଆମର ମଧୁସ୍ମିତା ନାୟକ, ଯିଏକି ବସ୍ ଚିହ୍ନରେ ଛିଡ଼ା ହେଇଛନ୍ତି। ଆଉ
ତାଙ୍କୁ କାହିଁକି ଲୋକ ଯେଉଁ ଭୋଟ ଦେବେ ଏବଂ କ'ଣ କ'ଣ ମୌଳିକ ସମସ୍ୟା ଉପରେ ସେ ଗୁରୁତ୍ୱ ଦେବେ ବୋଲି ଆଲୋଚନା କରୁଛନ୍ତି?
ମୌଳିକ ସମସ୍ୟାକୁ ସେ ବହୁତ ପୂର୍ବରୁ ମାନେ ଦେଖିଛନ୍ତି, ବହୁତ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ଯେଉଁଗୁଡ଼ାକି ଆପଣଙ୍କର ରହୁଛି ସଡ଼କ ପାଇଁ, ନଳକୂପ ପାଇଁ ବିଭିନ୍ନ ପ୍ରକାର ସମସ୍ୟା, ଯେଉଁ ପ୍ରତ୍ୟେକ ସାଇଡ଼ରେ ଯେଉଁ ନଳକୂପ ପାଇଁ ସମସ୍ୟା ରହୁଥିଲା କିମ୍ବା ସଡ଼କ ପାଇଁ ସମସ୍ୟା, ସେଗୁଡ଼ାକୁ ସେ ଦେଖିଛନ୍ତି। ତେଣୁ ସେ ସେଗୁଡ଼ାକୁ ସମାଧାନ କରିବା ପାଇଁ ଏବେ ଆଗକୁ ଆସିଛନ୍ତି ଆଉ ସେଗୁଡ଼ାକୁ ନିଶ୍ଚିତ ଭାବରେ ସିଏ ସୁବିଧାରେ ପରିଣତ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି, ଆଶା କରୁଛି। ତେଣୁ ସେଥିପାଇଁ ଆମର ଯୁବଗୋଷ୍ଠୀ ତାଙ୍କ ପ୍ରତି ବହୁତ ସମର୍ଥନ ରହିଛି କିମ୍ବା ବୃଦ୍ଧ ମଉସା ମାଉସୀମାନଙ୍କ ମଧ୍ୟ ବହୁତ ସମର୍ଥନ ରହିଛି ତାଙ୍କ ପ୍ରତି।
ଆପଣଙ୍କ ପରିଚୟ?
ମୁଁ ମଧୁସ୍ମିତା ନାୟକ, ସଭ୍ୟ ସମିତି ସଭ୍ୟରେ ଛିଡ଼ା ହେଇଛି ମୁଁ ବସ୍ ଚିହ୍ନରେ।
କେଉଁ ଜିପି?
ପଳାସୁଣ୍ଡଳି ଜିପିରୁ।
ଏଥର ଆପଣଙ୍କର କ'ଣ ରହିଛି ଦାୟିତ୍ୱ ବା କାହିଁକି ଆପଣ ଲୋକ ଭୋଟ ଦେବେ?
ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ରହିଛି, ତ ସେଇ ଭିତରୁ ପାଣି ସମସ୍ୟାଟା ଅଧିକ ଅଛି।
ତେବେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ପାଣି ସମସ୍ୟାକୁ ନେଇକି?
ପାଣି ସମସ୍ୟାକୁ ନେଇକିନା ମୁଁ କିଛି ସୁବିଧା କରିଦେବି ବୋଲି ଭାବିଛି। ମାନେ ଆମ ଜିପିର ଯେତିକି ମୌଳିକ ସମସ୍ୟା ରହିଛି, ତ ମୁଁ କିଛି ଦୂର କରିଦେବି ବୋଲି ଭାବୁଛି।
ଏବଂ ଆପଣ ବିପୁଳ ଭୋଟ ଜିତିବେ ବୋଲି ଆଶା ବିଶ୍ୱାସ?
ଆଶା ବିଶ୍ୱାସ ଅଛି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।